ଝଲପ ପଞ୍ଚାୟତର ବୃଦ୍ଧ ବୃଦ୍ଧା ପାଉନାହାନ୍ତି ଭତ୍ତା, କାମ ଦେଉନି ଟିପ ଚିହ୍ନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତ ଝଲପ ଗାଁର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ। ଗାଁର 50ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ପାଉଥିଲେ, ମାତ୍ର ଏବେ କିଛି ମାସ ହେଲା ଟଙ୍କା ପାଉନାହାନ୍ତି। ବ୍ୟାଙ୍କକୁ ବହୁ କଷ୍ଟରେ ଗଲେ ସେମାନଙ୍କର ଟିପ ଚିହ୍ନ, ଆଖି ସ୍କାନ୍ କାମ କରୁନଥିବାରୁ ନିରାଶ ହୋଇ ଫେରୁଛନ୍ତି। ଭତ୍ତା ଟଙ୍କାରେ ମେଡିସିନ କିଣିଥାନ୍ତି, ଏବେ ଟଙ୍କା ମିଳୁନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୁଇଁ ଫିଙ୍ଗର ଦେଇ ଗଲେ ଫୁନି ଫିଙ୍ଗର ନେଇ ହଉଛି ଯେ ମୁଇଁ କେତେ ଆନା ଜାନା ହଉଛି। ମୁଇଁ ସୁଦି ପତର ନାଇଁ ଖାଇମି ନା, ଅସୁବିଧା ହଉଛି ନା ମତେ। କେନ୍ତା ବେଲେ ପଇସା ନାଇଁ ପଡୁଛି, ଅସୁବିଧା ନାଇଁ ହେବା କାଇଁ? ହାତେ ଦେଲେ ବନେ ହେତା, ହାତେ ଏଖା ଆମକେ ଦେବା ପଡ଼ବା।
ବୃଦ୍ଧା ମାନେ DBT ମାଧ୍ୟମରେ ପଇସା ପାଉଛନ୍, ସେମାନଙ୍କର ଅସୁବିଧା, ସେମାନେ ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍। ଯେନ୍ଟାକି ଯେନ୍ମାନେ ଡାଇରେକ୍ଟ ବ୍ୟାଙ୍କରେ ପାଉଛନ୍, ସେମାନେ ଯେତେବେଲେ ପଇସା ଉଠାବାର୍ ଲାଗି ଆଉଛନ୍, ସେମାନଙ୍କର ହ୍ୟାଣ୍ଡ ଫିଙ୍ଗର ପ୍ରିଣ୍ଟ ନାଇଁ ଆସ୍ବା, ତାପରେ ଆଖି ବି ନାଇଁ ଆସ୍ବା। ସେଥିର୍ଲାଗି ସରକାରକୁ ମୁଁ ଅନୁରୋଧ କରିବି, ଏଇ ଯେନ୍ ଡାଇରେକ୍ଟ DBT ମାଧ୍ୟମରେ ପଇସା ପକଉଛନ୍, ଇ ପଲିସି ଏ ସ୍କିମ୍ରେ କିଛିଟା ଗୋଟେ ପରିବର୍ତ୍ତନ କରୁନ୍।